ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବରଡ଼ିପଲ୍ଲୀ କଲେଜ ଛକ ନିକଟରେ ବୁଗୁଡ଼ା ପୋଲିସ ପକ୍ଷରୁ ଜାନବାହାନ କଡ଼ାକଡ଼ି ଯାଞ୍ଚ ହୋଇଛି। ସୂଚନା ମୁତାବକ, ଗତ ବହୁଦିନ ଧରି ବୁଗୁଡ଼ା ତଥା ଆଖପାଖ ଅଞ୍ଚଳର ଦୈନନ୍ଦିନ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେହି ସଡ଼କ ଦୁର୍ଘଟଣାରେ ଲୋକଙ୍କ ଜୀବନ ମଧ୍ୟ ଯାଇଛି, ଯାହାଫଳରେ ନାବାଳକଙ୍କ ଗାଡ଼ି ଚାଳନା, ବେପାରୁଆ ଗାଡ଼ି ଚାଳନା ଓ ଅମାନତ ଭାବେ ଗୋଟିଏ ବାଇକ୍ରେ 4 ଜଣ କିମ୍ବା 5 ଜଣ ବସି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଓ ପରିବା ବୋଝେଇ ଗାଡ଼ି ଭଳି ଅଟୋରେ ଅଧିକରୁ ଅଧିକ ଲୋକଙ୍କୁ ନେଇ ଯାତ୍ରା କରୁଥିବା ଗାଡ଼ିକୁ ଆଜି ବୁଗୁଡ଼ା ପୋଲିସ ପକ୍ଷରୁ ଯାଞ୍ଚ କରିବା ନିମନ୍ତେ ଅଟକାଇବା ପରେ ଦେଖିବାକୁ ମିଳିଥିଲା, ଅଟୋ ମଧ୍ୟରେ 15 ଜଣ ଲୋକ ଅଟୋ ଭିତରେ ରହିଥିବା ବେଳେ ଅଟୋର ପଛପଟରେ ବିପଦ ସଂକୁଳ ଅବସ୍ଥାରେ 8ରୁ 10 ବର୍ଷ ବୟସର ନାବାଳକ ବସି ରହିଥିଲେ, ଯାହାକି ପୋଲିସ 4 ଜଣ ନାବାଳକଙ୍କୁ ଅଟୋରୁ ଓହ୍ଲାଇ ଅଟୋ ଭିତରେ ବସାଇଥିଲା ଏବଂ ସେହି ଅଟୋ ଡ୍ରାଇଭରକୁ ପୋଲିସ ବୁଝାସୁଝା କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରିଥିବା ଜଣାପଡ଼ିଛି। ଏବଂ ସର୍ବଶେଷରେ ଅଟୋ ଡ୍ରାଇଭର ଜଣକ ଆଉ ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିବେ ନାହିଁ ବୋଲି ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଗୋଟିଏ ବାଇକ୍ରେ ପୁରା ପରିବାରର 5 ଜଣ ବସି ଯାତ୍ରା କରୁଥିବା ସମୟରେ ପୋଲିସ ଅଟକାଇବା ଫଳରେ ପୋଲିସ ସହିତ ମଧ୍ୟ ବହୁତ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିଲା ଏବଂ ପରେ ସେହି ଗାଡ଼ିଟିକୁ ଥାନାକୁ ନିଆଯାଇଥିଲା। ସେଠାରେ ପୋଲିସ ବୁଝାସୁଝା କରି ଲୋକଙ୍କୁ 500 ଟଙ୍କା ଫାଇନ୍ ଦେବା ପରେ ସେମାନଙ୍କୁ ଛଡ଼ାଯାଇଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।